ପୂର୍ବରୁ ନୂଆଶାସନ ପଞ୍ଚାୟତରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ଆଜି ମଧ୍ୟାହ୍ନରେ ଚଉଦମାଣ ଗ୍ରାମର କିଛି ମହିଳା ବୈଠକ କରୁଥିବା ସମୟରେ କଥା କଟାକଟି ହେବାରୁ ଏହା ଉଗ୍ର ରୂପ ନେଇଥିଲା। ଏଥିରେ ପିପିଲି ବ୍ଲକ ମହିଳା ବିଜେଡି ସଭାନେତ୍ରୀ ଜ୍ୟୋତ୍ସ୍ନା ନାଡ଼ି ପୃଷ୍ଟିଙ୍କୁ ଆକ୍ରମଣ ହୋଇଥିବା ବେଳେ ଅପର ଗୋଷ୍ଠୀର 3 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ପ୍ରଥମେ ପିପିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ଉଭୟ ପଟୁ ପିପିଲି ଥାନାରେ ଅଭିଯୋଗ ହୋଇଛି। ଗୁରୁତରମାନଙ୍କୁ ଆଜି ସନ୍ଧ୍ୟାରେ ପ୍ରଦୀପ ମହାରଥୀଙ୍କ ସୁପୁତ୍ର ରୁଦ୍ର ପ୍ରତାପ ମହାରଥୀ ଭେଟି ଆଶୁ ଆରୋଗ୍ୟ କାମନା କରିଛନ୍ତି।
ଗୋଷ୍ଠୀ ମିଟିଂ ଏସବୁ କରିବେ ବୋଲି ଆମକୁ ଡକେଇଥିଲେ। 10 ଜଣିଆ ଗୋଷ୍ଠୀ ମିଟିଂ ହେଲେ ନବୀନ ଦେଇଛି ଆଉ ଇଏ ଚାଷ କରିବାକୁ ସବୁ, ଛତୁ ଚାଷ, ଭଣ୍ଡା ଚାଷ। ସେ ଯେମିତି କହିଲେ, ଭୋଟ ଦେବ ଖୋଲା ଚିହ୍ନରେ ଚିନ୍ମୟୀ ପାତ୍ର। ଆମେ ସେଥିପାଇଁ ଏତେ ବିରୋଧ ତମେ କାହିଁ? ତମେ କ'ଣ ଆସିଛ ଆମକୁ ଭୋଟ ମାଗିବାକୁ? ଆମକୁ ଯେଉଁ ମିଟିଂ ଡକେଇଥିଲା, ସେ ମିଟିଂ କଥା କୁହନ୍ତୁ। ଆମକୁ କାହିଁକି ଏତେ ଆଡ଼ୁ ଏତେ କଥା କହିକି ଡକଉଛନ୍ତି? ଏତିକି ତ କହିବା ଭିତରେ ସେମାନେ ସେ ତ ସମସ୍ତେ ମିଶିକରି ଆମକୁ ତଳେ ପକେଇ ବାଡ଼େଇ ଆମକୁ ଅବସ୍ଥା କରିଛନ୍ତି। ସିଏ ହେଇଗଲା ହେଲା 30-40 ଜଣ, ଆମେ ତ 8-10 ଜଣ ଆଉ।
ସେମାନେ ପୁରା ପ୍ରିପେୟାର ହେଇକି ଆସିଥିଲେ ଗଣ୍ଡଗୋଳ କରିବା ପାଇଁ। ଯେହେତୁ ଆମର ଗୋଟେ ମହିଳା ମିଟିଂ ହେଉଥିଲା, ସେମାନେ ଆସିକି ସାଙ୍ଗେ ସାଙ୍ଗେ ଆଟାକ୍ କଲେ। ଆସିକି ଚୁଟି ଫୁଟି ଭିଡ଼ାଭିଡ଼ି, ସେ ଜେଣ୍ଟସ୍ ଲୋକ ଆସିକି ଧରି ପକେଇଲେ, ତାପରେ ଲେଡ଼ିଜ୍ ମାନେ ଧରି ପକେଇଲେ। ତ ନୂଆ ହେଇକି ଯାଇଥିଲି, ସେମାନେ ଅଛନ୍ତି ଯେ ଚିହ୍ନା ଅଛନ୍ତି କି କହିବେ। ସେଥିରେ କ'ଣ ଥିଲା, ମୁଁ ମାଆମାନଙ୍କ ସହିତ କଥା ହେବା ଭିତରେ ସେମାନେ ଆସିକି ଆଟାକ୍ କଲେ ଏବଂ ମୋ ଚୁଟି ଫୁଟି ଭିଡ଼ାଭିଡ଼ି କରି ବେକରେ କଠା ପକାଇଦେଲେ, ତାପରେ ତଳେ ପକାଇ ଦେଇକି ମୋତେ ବାଡ଼େଇଲେ।
ପିପିଲିରୁ ମନୋରଞ୍ଜନ ମହାପାତ୍ର, ଆଫତାବ ନ୍ୟୁଜ୍।